ଯାଜପୁର ପାଣିକୋଇଲି ଥାନା ଅଳତିର ନିକଟରେ ଅଭାବନୀୟ ଘଟଣା। ଝଗଡ଼ାକୁ କେନ୍ଦ୍ର କରି ଜଣେ ବ୍ୟକ୍ତିଙ୍କୁ ଛୁରାମାଡ଼। ପିଠିରେ ଅଟକି ରହିଛି ଅସ୍ତ୍ର। ଗ୍ୟାରେଜ ସ୍ପେୟାର ଦୋକାନ କର୍ମଚାରୀଙ୍କ ଗଣ୍ଡଗୋଳରୁ ଛୁରାମାଡ଼। ପ୍ରଥମେ ଯାଜପୁର, ପରେ କଟକ ସ୍ଥାନାନ୍ତର। ଭୁବନେଶ୍ୱର ଉପକଣ୍ଠ ବାଳକାଟି ଭାର୍ଗବୀ ସେତୁ ନିକଟରେ ଥିବା କବାଡ଼ିଆ ଦୋକାନରେ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ। ଭୁବନେଶ୍ୱର ବାଲିପାଟଣା ଏବଂ ବାଲିଅନ୍ତା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ କଲେ ଆୟତ୍ତ। କବାଡ଼ିଆ ଦୋକାନୀ ମାଲିକ ଆହତ। ପୁଣି ଉଗ୍ରମୁଖା ରୁଷ। ୟୁକ୍ରେନ୍ ରାଜଧାନୀ କିଭ୍ ସମେତ ବିଭିନ୍ନ ସ୍ଥାନ ଉପରେ ଜୋରଦାର ହମଲା। 4ରୁ ଅଧିକ ଲୋକଙ୍କ ମୃତ୍ୟୁ। 600ରୁ ଅଧିକ ଡ୍ରୋନ୍ ଏବଂ 90ରୁ ଅଧିକ ମିସାଇଲ୍ ମାଡ଼ ହୋଇଥିବା ସୂଚନା। ଅଧିକାଂଶ ଡ୍ରୋନ୍ ଏବଂ ମିସାଇଲକୁ ଧ୍ୱଂସ କଲା ଜେଲେନ୍ସ୍କି ବାହିନୀ। ଜବାବ ଦେବାକୁ ଧମକ। ଖୁବ୍ ଶୀଘ୍ର ପଶ୍ଚିମ ଏସିଆରେ ଫେରିପାରେ ଶାନ୍ତି। ଏନରିଚ୍ଡ ୟୁରାନିୟମକୁ ହସ୍ତାନ୍ତର ଲାଗି ଇରାନ ରାଜି ଥିବା ସୂଚନା। ଆମେରିକା ଏବଂ ଇରାନ ଚୁକ୍ତିରେ ଉପନୀତ ହେବା ଲାଗି କ୍ଷେତ୍ର ପ୍ରସ୍ତୁତ। ଇରାନ ନିକଟରେ ରହିଛି 60% ବିଶୁଦ୍ଧ ୟୁରାନିୟମ। ପାକିସ୍ତାନ କ୍ୱେଟାରେ ଭୟଙ୍କର ଆତ୍ମଘାତୀ ବିସ୍ଫୋରଣ। 24 ମୃତ, 50ରୁ ଅଧିକ ଆହତ। ମୃତ୍ୟୁ ସଂଖ୍ୟା ଅଧିକ ହେବା ଆଶଙ୍କା। ବିସ୍ଫୋରଣ ଲାଗି ନିଜକୁ ଦାୟୀ କଲା ବାଲୋଚ ଲିବରେସନ ଆର୍ମି। ମାଜିଦ ବ୍ରିଗେଡ ପକ୍ଷରୁ ବିସ୍ଫୋରଣ। ଅନେକଙ୍କ ଘର ଏବଂ ରେଳ ବଗି ନଷ୍ଟ। ସୁନ୍ଦରଗଡ଼ ହେମଗିରି ବ୍ଲକ ନୂଆଡିହି ଗାଁରେ ଅଭାବନୀୟ ଘଟଣା। ଶ୍ରାଦ୍ଧ ଭୋଜି ଖାଇ 2 ଜଣଙ୍କ ମୃତ୍ୟୁ, 30ରୁ ଅଧିକ ଆକ୍ରାନ୍ତ। ତଦନ୍ତ କରୁଛି ପୋଲିସ ଏବଂ ସ୍ୱାସ୍ଥ୍ୟ ବିଭାଗର ମିଳିତ ଟିମ୍। ଏପଟେ ଝାରସୁଗୁଡ଼ା ସୁନାଖାଇନ ଗାଁରେ ଝାଡ଼ାବାନ୍ତି, 2 ଜଣଙ୍କର ଗଲା ଜୀବନ, 5 ଆକ୍ରାନ୍ତ। ରାଜଧାନୀରେ ପୁଣି hit and run. Cuttack Puri bypass road Pandara ଛକ ନିକଟରେ ଦୁର୍ଘଟଣା। ଅଟୋକୁ ପଛପଟୁ ଧକ୍କା ଦେବା ପରେ ଘୋଷାଡ଼ି ନେଲା ଟ୍ରକ୍। ଫେରାର ହେଉଥିବା ବେଳେ ଗୋଡ଼ାଇ ଗୋଡ଼ାଇ ଧରିଲେ ଲୋକେ। ସିସିଟିଭି ଆଧାରରେ ଚାଲିଛି ତଦନ୍ତ। ଆକାଶରୁ ଅଗ୍ନିବର୍ଷା। ହିଟ୍ୱେଭ୍ ପାଇଁ ସମ୍ବଲପୁର, ଝାରସୁଗୁଡ଼ା ଏବଂ ବଲାଙ୍ଗୀର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଉପକୂଳ ଏବଂ ଉତ୍ତର ଓଡ଼ିଶାର 16 ଜିଲ୍ଲା ଲାଗି ୟେଲୋ ଆଲର୍ଟ। 20 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର କାଳବୈଶାଖୀ ସତର୍କତା। 26 ସୁଦ୍ଧା କେରଳ ଛୁଇଁପାରେ ମୌସୁମୀ।